ଅବ୍ୟବସ୍ଥା ଘେରରେ ଜଗା ଦର୍ଶନ, ଅସନ୍ତୁଷ୍ଟ ଶ୍ରଦ୍ଧାଳୁ। ଅବ୍ୟବସ୍ଥା ଘେରରେ ଶ୍ରଦ୍ଧା ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ ମିଳୁଛି, ଅଭିଯୋଗ କରିଛନ୍ତି ଶ୍ରଦ୍ଧାଳୁ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ରାୟଗଡ଼ା ସହର ସମସ୍ତ ବିଷ୍ଣୁ ଓ ଶିବ ମନ୍ଦିର ଗୁଡ଼ିକରେ ଭିଡ଼ ପରିଲକ୍ଷିତ ହୋଇଛି। ଶ୍ରଦ୍ଧା ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ମଧ୍ୟ ଜଗା ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଲାଗି ରହିଛି। କିନ୍ତୁ ଭିଡ଼ ନିୟନ୍ତ୍ରଣ ପାଇଁ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସେହିଭଳି ବ୍ୟବସ୍ଥା ହୋଇନାହିଁ। ଗୋଟିଏ ପଟେ ଶ୍ରଦ୍ଧାଳୁ ଲମ୍ବା ଧାଡ଼ିରେ ଠିଆ ହୋଇ ରହିଥିବା ବେଳେ ଅନ୍ୟପଟେ ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ଦେଇ ଶ୍ରଦ୍ଧାଳୁ ଧସେଇ ପଶୁଛନ୍ତି। ଗଲା ଏକାଦଶୀ ଦିନ ଦୁଇ ଜଣ ମହିଳା ଅଣନିଶ୍ୱାସୀ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିଲେ। ତଥାପି ସୁଧୁରୁନି ବ୍ୟବସ୍ଥା। କାହିଁକି ଏଭଳି ଅବ୍ୟବସ୍ଥା ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି। କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଭିଡ଼ ହୁଏ, କିନ୍ତୁ ପ୍ରଶାସନ ଜାଣିଜାଣି ଢିଲା ସୁରକ୍ଷା ବ୍ୟବସ୍ଥାକୁ ସାଧାରଣ ନିନ୍ଦା କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଜଗା ଦର୍ଶନ ପାଇଁ ପରିବାର ସହିତ ଆସୁଥିବା ଅଧିକାଂଶ ଶ୍ରଦ୍ଧାଳୁ ପିଲାଛୁଆଙ୍କୁ ଧରି ଦର୍ଶନ ନକରି ଫେରିଯାଉଥିବା ଦେଖିବାକୁ ମିଳୁଛି। ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ନିହାତି ଜରୁରୀ ବୋଲି ଆଇନଜୀବୀ ବ୍ରଜସୁନ୍ଦର ନାୟକ କହିଛନ୍ତି।
ମୁଁ ହେଉଛି ବ୍ରଜସୁନ୍ଦର ନାୟକ, ଓକିଲ। ଦର୍ଶନ ତ ହେଇଗଲା, କିନ୍ତୁ ବ୍ୟବସ୍ଥା ସୁବ୍ୟବସ୍ଥିତ ହେଇନାହିଁ। ଲୋକେ ଅତି ହଇରାଣ ହେଉଛନ୍ତି। ସେମିତି ସ୍ୱେଚ୍ଛାସେବୀ ମଧ୍ୟ ଏଠି ଅଭାବ ଅଛନ୍ତି ଏବଂ ସିକ୍ୟୁରିଟି କାହିଁ ମୁଁ ସେମିତି ଦେଖିବାକୁ ପାଇଲି ନାହିଁ, ଯାହାଫଳରେ ଲୋକ ଅତ୍ୟନ୍ତ ହଇରାଣ ହେଉଛନ୍ତି। ତେଣୁ ଆକୁ ଏ ବର୍ଷ ଯେଉଁ ଭଳିଆ ବ୍ୟବସ୍ଥା ହେଇଛି, ତାକୁ କେମିତି ସୁବ୍ୟବସ୍ଥିତ ହେବ, ସେଇଥିପାଇଁ ଏଇଥିର ଯେଉଁମାନେ କର୍ମକର୍ତ୍ତା, ସେମାନଙ୍କୁ ମୋର ଅନୁରୋଧ ରହିବ ଯେ ଆକୁ ଆଖି ଆଗରେ ରଖି ଆସନ୍ତା ଦିନମାନଙ୍କରେ ଯେମିତି ଶୃଙ୍ଖଳିତ ହୋଇପାରିବ, ସେଇଟା ଚିନ୍ତା କରିବେ। ସେଇଠି ଯେଉଁ ଲୋକ ତ ଅମାନିଆ ହେଉଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଯେଉଁମାନେ ସୁରକ୍ଷା ଦେବା କଥା ସେମାନେ ଭାବରେ ଠିକ୍ ଭାବରେ ହେଉନି, ଯାହାଫଳରେ ଦୁଇ ପଟୁ ପଶି ଯାଉଛନ୍ତି। ତେଣୁ ଆକୁ ଯଦି ଅତି ଶୃଙ୍ଖଳିତ ଭାବରେ ଯଦି କରାଯିବ, ଲୋକ କଡ଼ାକଡ଼ି କରିବାକୁ ହେବ, ହେଲେ ଯାଇ ଲୋକ ଡେରି ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଶୃଙ୍ଖଳା ଦରକାର। ବ୍ୟବସ୍ଥା ଟିକେ ଶୃଙ୍ଖଳିତ ହେଉନାହିଁ, ସେଥିପାଇଁ ଭକ୍ତ ମଧ୍ୟ ଟିକେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛନ୍ତି।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।